ଆପଣମାନେ ପୋଲିସକୁ ଅନେକ ସମୟରେ ଅନେକ ରୂପରେ ଦେଖିଥିବେ। କେତେବେଳେ ଅପରାଧୀଙ୍କୁ ଧରିବାର ତ କେତେବେଳେ ଅପରାଧୀଙ୍କୁ ଦଣ୍ଡ ଦେବାର ତ ପୁଣି କେତେବେଳେ କେତେକ ନିରୀହ ଲୋକଙ୍କ ଉପରେ ଅସାମାଜିକ ବ୍ୟକ୍ତିଙ୍କ ଅତ୍ୟାଚାରକୁ ପୋଲିସ ଛିଡ଼ା ହୋଇ ଦେଖୁଥିବାର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। କିନ୍ତୁ କେବେ ଏଭଳି ଦୃଶ୍ୟ ଦେଖିଛନ୍ତି କି, ଜଣେ ଅସହାୟ ଲୋକ ଯେତେବେଳେ ନିଜ ଜୀବନ ମରଣ ସହ ସଂଘର୍ଷ କରୁଛି, ସେଠି ଦେବଦୂତ ସାଜି ପହଞ୍ଚିଛନ୍ତି ପୋଲିସ ଅଧିକାରୀ? ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯେଉଁଠି ଜଣେ ଅସହାୟ ଲୋକ ଜଣକ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସେଠି ଦେବଦୂତ ସାଜି ପହଞ୍ଚିଛନ୍ତି ଜଣେ ପୋଲିସ ଅଧିକାରିଣୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତିହିଡ଼ି ଥାନାରେ କାର୍ଯ୍ୟରତ ଜଣେ ଦକ୍ଷ ପରୋପକାରୀ ଦବଙ୍ଗ ପୋଲିସ ଅଧିକାରିଣୀ ଲୋପାମୁଦ୍ରା ନାୟକ। ଲୋକ ଜଣକ ଛଟପଟ ହେଉଥିବା ବେଳେ ନିଜର ଡ୍ୟୁଟିକୁ ପଛରେ ପକାଇ ରାସ୍ତାରେ ଅଟକି ଯାଇ ତାଙ୍କର ଜୀବନ ବଞ୍ଚାଇବାକୁ ଦୌଡ଼ି ଯାଇଛନ୍ତି ଆଉ ଠିକ୍ ସମୟରେ ସେ ଲୋକ ଜଣକୁ ମେଡ଼ିକାଲରେ ପହଞ୍ଚାଇଛନ୍ତି। ଏଭଳି ଦୃଶ୍ୟ ଆପଣମାନେ ଖୁବ୍ କମ୍ ଦେଖିଥିବେ। ନିଜର କର୍ତ୍ତବ୍ୟ ଏବଂ ସବୁ କାମକୁ ପଛରେ ପକାଇ ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ କିଭଳି ପୋଲିସ ଅଧିକାରିଣୀ ଲୋପାମୁଦ୍ରା ନାୟକ ଦୌଡ଼ି ଯାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଏଭଳି କାମ କରି ମାନବିକତା ଦେଖାଇଛନ୍ତି ତିହିଡ଼ି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ। ମିଳିଥିବା ସୂଚନା ଅନୁସାରେ, ଭଦ୍ରକ ଚାନ୍ଦବାଲି ରାସ୍ତା ସରକାର ନଗରଠାରେ ଦୁର୍ଘଟଣାଗ୍ରସ୍ତ ଏକ ଯୁବକ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦେଖିଦେଇଥିଲେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସେଠାରେ ପହଞ୍ଚି ନିଜ ଗାଡ଼ିରେ ତୁରନ୍ତ ସେ ଲୋକକୁ ମେଡ଼ିକାଲରେ ପହଞ୍ଚାଇ ନିଜର ଅନନ୍ୟ ମାନବିକତାର ପରିଚୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ମେଡ଼ିକାଲରେ ନିଜେ ଉପସ୍ଥିତ ରହି ଲୋକଟିର ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଥାନା ଅଧିକାରୀଙ୍କ ଏଭଳି ମହାନ କାର୍ଯ୍ୟ ଆଜି ସମସ୍ତଙ୍କୁ ଏକ ବଡ଼ ଶିକ୍ଷା ଦେବା ସହ ସମସ୍ତଙ୍କ ମନ କିଣି ନେଇଛି।